ମନେ ରଖନ୍ତୁ, ଆଜି ଗୋଟେ କାହାଣୀ କହୁଛି, ୟାକୁ ସେଭ୍ କରିବେ ଆଉ ସେୟାର ବି କରିବେ ସାଙ୍ଗମାନଙ୍କ ସହ। ଜଣେ ଗୋଟେ ସାଧୁ ଥିଲେ।
ଦିନେ ଜଣେ ଲୋକ ସେ ସାଧୁଙ୍କ ପାଖକୁ ଆସିଲା ଆଉ ପଚାରିଲା,
ହେ ଗୁରୁଦେବ, ମୋ ମନରେ ବହୁତ ଦୁଃଖ, ସେ ଦୁଃଖକୁ କେମିତି ମୁଁ ଭୁଲିବି ଜାଣିପାରୁନି, ନିଜ କାମ କରିପାରୁନି, ମୁଁ ରାତିରେ ବହୁତ କାନ୍ଦୁଛି, ଏମିତି କେମିତି ହବ ଯେ ସେ ସବୁ ଦୁଃଖ ଚାଲିଯିବ? ସାଧୁ କହିଲେ, ତୁ ଗୋଟିଏ କାମ କର, ଏଇ ପାଖରେ ଗୋଟେ ସର୍କସ ହଉଛି, ସର୍କସକୁ ଯା, ଦେଖିବୁ ସେଇ ସର୍କସରେ ଗୋଟେ ଜୋକର ଥିବ, ଦେଖିବୁ ସିଏ କେତେ ବିନ୍ଦାସ, ସିଏ ଏମିତି କିଛି କାମ କରୁଥାଏ ଯାହା ଦେଖିକି ଲୋକମାନେ ବହୁତ ହସନ୍ତି। ତୁ ଆଜି ସେଇ ସର୍କସକୁ ଯା ଆଉ ସେଇ ଜୋକରକୁ ଦେଖ, ଦେଖିବୁ ତୋତେ ବହୁତ ହସ ଲାଗିବ। ସେ ପ୍ରକୃତରେ ଏତେ ବିନ୍ଦାସ କେମିତି ରହୁଛି ତାକୁ ଟିକେ ନିରୀକ୍ଷଣ କର। ସେ ଲୋକଟା ସାଧୁଙ୍କୁ କହିଲା, ଗୁରୁଦେବ, ସେ ଯେଉଁ ପାଖ ସର୍କସ ହଉଛି, ସେଇ ସର୍କସରେ ଯୋଉ ଜୋକରଟା ଅଛି, ସେଇ ଜୋକରଟା ପରା ମୁଁ ନିଜେ। ଏଇ କାହାଣୀଟି କ'ଣ ଶିଖଉଛି? ଗୋଟେ ହେଉଛି ଆପଣଙ୍କ ପ୍ରଫେସନାଲ ଲାଇଫ, ଆଉ ଗୋଟେ ହେଉଛି ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ। ପ୍ରଫେସନାଲ ଲାଇଫ ସହ କେବେ ବି ନିଜର ପର୍ସନାଲ ପ୍ରୋବ୍ଲେମକୁ ଆଟାଚ୍ କରିବେନି। ସେଇ ଜୋକର ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କୁ ହସଉଛି, କିନ୍ତୁ ସେଇ ହସଉଥିବା ଜୋକରର ବି ମନରେ ବହୁତ ଦୁଃଖ ଅଛି, ଯାହାକୁ ଏ ସାରା ଦୁନିଆର ଲୋକମାନେ କେବେ ଦେଖିପାରନ୍ତିନି। ଆପଣ କ'ଣ କହୁଛନ୍ତି ୟାର?